ବାଲେଶ୍ୱରରେ ବର୍ତ୍ତମାନ ବିଜେଡ଼ି ଗୋଟେ ଦ୍ୱିବିଧାରେ ଅଛି, କାହାକୁ କ୍ୟାଣ୍ଡିଡେଟ୍ ସେଠି କରିବ। ତ ଆମେ ଦେଖୁଥିଲୁ ଯେ ବିଜେଡ଼ିର ଯଦି ସେଠି ସବୁଠୁ ଲୋକସଭା କ୍ୟାଣ୍ଡିଡେଟ୍ କିଏ ଗୋଟେ ଷ୍ଟ୍ରଙ୍ଗ ଫେସ୍ ଭ୍ୟାଲୁର, ସେ ହେଉଛନ୍ତି ରବୀନ୍ଦ୍ର ଜେନା। କିନ୍ତୁ ରବୀନ୍ଦ୍ର ଜେନା ଆପଣ ଦେଖିବେ କିଛି ବର୍ଷ ଧରିକିରି, ପ୍ରାୟ 7-8 ବର୍ଷ ଧରି ରବୀନ୍ଦ୍ର ଜେନାଙ୍କୁ ଦଳ ଆଉ ସେଇଭଳି ଗୋଟେ ପ୍ରମୋଟ୍ କରିନାହିଁ ଆଜ୍ ଆପଣଙ୍କର ବିଜେଡ଼ି MP candidate. ଏଥରକ ତାଙ୍କୁ କୌଣସି ନା କୌଣସି ପ୍ରକାର ଗୋଟେ ଇକ୍ୱେସନରେ ତାଙ୍କୁ କେବଳ ତାଙ୍କ ସ୍ତ୍ରୀକୁ ସୁବାସିନୀ ଜେନାକୁ ବସ୍ତା କ୍ୟାଣ୍ଡିଡେଟ୍ କରାଯାଇଛି। ତେଣୁକରି ସିଏ ଆଉ ଏବେ କ୍ୟାଣ୍ଡିଡେଟ୍ ହେବାର ସମ୍ଭାବନା ନାହିଁ। ତ ସେଠି ଦଳ ବର୍ତ୍ତମାନ ଗୋଟେ ଅଲ୍ଟରନେଟିଭ୍ ଚେହେରା ଖୋଜୁଛି। ଆଉ ଦଳ ପାଖରେ ବାଲେଶ୍ୱରରେ ଦେଖିବେ ଆପଣଙ୍କର ଯେଉଁ ବଡ଼ ଯେଉଁ ଚେହେରା ଆପଣଙ୍କର ଥିଲେ ଆଗରୁ, ସେ ବର୍ତ୍ତମାନ ଅନ୍ୟ କ୍ୟାମ୍ପରେ ଅଛନ୍ତି। ତା ଆପଣଙ୍କର ରଘୁନାଥ, ମାନେ ରଘୁନାଥ ମହାନ୍ତି, ତ ସିଏ ବର୍ତ୍ତମାନ ଅଛନ୍ତି ଅନ୍ୟ କ୍ୟାମ୍ପରେ। ତେଣୁକରି ଦଳ ଦେଖୁଛି ଯେ ଗୋଟେ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ କେଉଁଠି ଅନ୍ୟ ଦଳରୁ କିଛି ଆଣି ହେବ କି ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ସେଠି ଜଣେ ଡିସଗ୍ରଣ୍ଟଲ୍ଡ ଅର୍ଥାତ୍ ଅସନ୍ତୁଷ୍ଟ ନେତା ଅଛନ୍ତି। ତାଙ୍କ ସହିତ ଯାହା ଶୁଣାଯାଉଛି ଦଳ ଯୋଗାଯୋଗରେ ଅଛି, କିନ୍ତୁ ସେ ଆସିବେ କି ନାହିଁ ସେଇଟା ଜଣା ନାହିଁ। କିନ୍ତୁ ଲୋକ ବୁଝିପାରୁଥିବେ ସେ କେଉଁ ଦଳର ନେତା ଅଛନ୍ତି, କିନ୍ତୁ ନା ଆଲୋଚନା କରିବା ଠିକ୍ ସମୀଚୀନ ହେବ ନାହିଁ। ଏବଂ ଦ୍ୱିତୀୟରେ ଆଉ ଗୋଟେ କମ୍ପଲସନ୍ ବିଜୁ ଜନତା ଦଳ ଆଗରେ ଅଛି, ସେଇଟା ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ କ'ଣ କରୁଛି, ଯେତେବେଳେ ଲୋକସଭା ନିର୍ବାଚନ ହୁଏ, it conforms to its commitment of 33% reservation to women. ମହିଳାମାନଙ୍କୁ 33% ଯେଉଁ ଆପଣଙ୍କର ରିଜର୍ଭେସନ୍ ଦେବା କଥା ଆପଣଙ୍କର ଟିକେଟ୍ ପ୍ରଦାନ ପ୍ରକ୍ରିୟାରେ, ସେଠି ବିଜୁ ଜନତା ଦଳ ଗତ ଥରକ ଦେଖିବେ 33% ଦେଇଥିଲା ଆପଣଙ୍କର ଲୋକସଭାରେ, କିନ୍ତୁ ଆପଣଙ୍କର ବିଧାନସଭାରେ ଦେଇନଥିଲା। ଅନ୍ତତଃ ସେତିକିରେ ବି ସେମାନେ ଗୋଟେ ତାଙ୍କର ଦୃଢ଼ ଦାବି ଉପସ୍ଥାପନ କରୁଥିଲେ ଜନସାଧାରଣ ବା ବାର୍ତ୍ତା ଦେଉଥିଲେ, "Yes, we are walking the talk", ଅର୍ଥାତ୍ ଯାହା କଥା ଦେଉଛୁ ଆମେ କଥା ପାଳନ କରୁଛୁ। ତ ସେଇଟାକୁ ଶୋ କେସ୍ କରୁଥିଲେ ସେମାନେ। ତ ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ସେମାନେ ଗୋଟିଏ ମହିଳା କ୍ୟାଣ୍ଡିଡେଟ୍ ଚକ୍କରରେ ଅଛନ୍ତି ଏବଂ ସେ ମହିଳା କ୍ୟାଣ୍ଡିଡେଟ୍ଙ୍କ ନାଁ ବି ମାନେ ଆଲୋଚନା ହେଉଛି। ସେ ଜଣେ ଆପଣଙ୍କର ପ୍ରତିଷ୍ଠିତ ଗୋଟେ ମିଡ଼ିଆ ହାଉସ୍ର ସିଏ ମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ବା ମୁଖ୍ୟ ହିସାବରେ ତାଙ୍କର ନାଁ ଆସୁଛି। ଖୁବ୍ ଶୀଘ୍ର ଯଦି ସେଇଟା ମହିଳା 6 ଜଣ ଅଛନ୍ତି ବର୍ତ୍ତମାନ, ଆପଣ ଯଦି ଦେଖିବେ ବିଜୁ ଜନତା ଦଳ 20 ଜଣଙ୍କ ତାଲିକା ଘୋଷଣା କରିଛି, ତା ଦେହରେ 6 ଜଣ ମହିଳା ଅଛନ୍ତି, ଆଉ ଜଣେ ମହିଳାଙ୍କର ଆବଶ୍ୟକତା ଅଛି। ଏଠୁ ସେଠୁ ଜଣେ ଗୋଟେ ମହିଳା ଜଣେ ଆସିବାର ଅଛି ଏବଂ ସେ ଜଣେ ମିଡ଼ିଆ ବ୍ୟାରନ୍ ଆପଣ କହିପାରନ୍ତି ବା ତା ବାହାରେ ବି କେହି ହେଇପାରନ୍ତି। କାରଣ ବିଜୁ ଜନତା ଦଳ ସମ୍ପର୍କରେ ଆପଣ ଯେକୌଣସି ସ୍ପେକୁଲେସନ୍ କରିବେ, ଆକଳନ କରିବେ, ସେଇଟା ଆପଣ ଭୁଲ ପ୍ରମାଣିତ ହେଇପାରେ। ଅତୀତରେ ଯେଉଁଟା ଆମେ ଦେଖିଛେ, ଯେମିତି ଆମେ ଉଦାହରଣ ଦେଇକି କହିପାରିବା ଯେ ବରଗଡ଼ କେସ୍, ବରଗଡ଼ରେ ନୋ ବଡ଼ି ନ୍ୟୁ ଯେ ସେଠି ପ୍ରଣତି ମିଶ୍ର କ୍ୟାଣ୍ଡିଡେଟ୍ ହେବେ। କାଲି ପର୍ଯ୍ୟନ୍ତ ତାଙ୍କର ପରିଚୟ କେହି ବି ସେମିତି କିଛି ଜାଣିନଥିଲେ ଯେ ତାଙ୍କର ପରିଚୟ କ'ଣ ବୋଲି। ତ କାଲି ଯେତେବେଳେ ତାଙ୍କର ସ୍ୱାମୀ ଆପଣ ଦେଖିବେ ବିଜେଡ଼ିରେ ଜଏନ୍ କଲେ, ଖରାବେଳେ ସନ୍ଧ୍ୟାରେ ତାଙ୍କ ସ୍ତ୍ରୀ ଟିକେଟ୍ ପାଇଲେ। ତେଣୁକରି ପ୍ରମିଳା ବିଷୋୟୀ ସିଏ ଗୋଟେ ସରପ୍ରାଇଜିଂ ଏଲିମେଣ୍ଟ ଥିଲେ, ଯେଉଁ ଆମେ ଆଲୋଚନା ଟିକେ ଉପରକୁ କରୁଥିଲେ ଯେ ଦଳ ପାଇଁ ତ୍ୟାଗ, ଦଳ ପାଇଁ ଆବଶ୍ୟକତା, ଦଳ ପାଇଁ ଲୟାଲିଟି, ଏଗୁଡ଼ା ସବୁ ମାପଦଣ୍ଡ। କିନ୍ତୁ ବେଳେବେଳେ ମାପଦଣ୍ଡ ବାହାରେ ବି ରାଜନୈତିକ ଆବଶ୍ୟକତାକୁ ଦେଖିକିରି ଆପଣଙ୍କର ଟିକେଟ୍ ଦିଆଯାଏ। ତ ବର୍ତ୍ତମାନ ସେଇ ସ୍କିମ୍ ଅଫ୍ ଥିଙ୍ଗସରେ ଆଉ କେହି ଜଣେ ଆସିପାରନ୍ତି, କିନ୍ତୁ 99% ପସିବିଲିଟି ହେଉଛି ସେଠି ଜଣେ ମହିଳା କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଦେବ। ଏଇଥିପାଇଁ ଦେବ ଯେ ତାଙ୍କର ଯେଉଁ 33% ରିଜର୍ଭେସନ୍ କମିଟମେଣ୍ଟ ରହିଛି, ସେଇ କମିଟମେଣ୍ଟକୁ ତାଙ୍କୁ ପୂରଣ କରିବାକୁ ପଡ଼ିବ। ଅନ୍ୟଥା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଆକୁ ଗୋଟେ ବଡ଼ ଇସ୍ୟୁ କରିବେ।